କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ଅପହରଣ ଓ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ବୀରମିତ୍ରପୁର ସହରରେ ଖୋଲିଲା ନୂଆ ବ୍ୟାଟେରୀ ଚାଳିତ ଗାଡ଼ିର ସୋରୁମ୍। ହାତୀବାରି ଅଞ୍ଚଳରେ ହାତୀ ଉପଦ୍ରବରେ ଚାଷୀ ହତାଶ। ବିଜୟୱାଡ଼ା ଚାଲାଣ ହେଉଥିବା ବେଳେ ଉଦ୍ଧାର ହେଲେ 9 ଯୁବତୀ। ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା।
ରାଇବଗା ଅଞ୍ଚଳରେ ଡବଲ ମର୍ଡର, ଅଭିଯୁକ୍ତଙ୍କ ମାରଣାସ୍ତ୍ର ଆକ୍ରମଣରେ ବୃଦ୍ଧ ଦମ୍ପତି ମୃତ।
ବହୁଚର୍ଚ୍ଚିତ କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣା ଏବେ ରାଜ୍ୟ ରାଜନୀତିରେ ଆଣିଛି ହଟ୍ଟଗୋଳ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଶାସକ ବିଜେଡିକୁ ଘେରିଛନ୍ତି ବିରୋଧୀ ଦଳ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିଲେ ମଧ୍ୟ ତା ସହିତ ଶାସକ ଦଳ ନେତା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କକୁ ନେଇ ଆକ୍ରମଣାତ୍ମକ ଭୂମିକା ନେଇଛି ବିରୋଧୀ ବିଜେପି। ଏନେଇ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରାଯିବା ସହିତ ରାଉରକେଲାରେ ଭାରତୀୟ ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହା ସହିତ ତଦନ୍ତରେ ବ୍ୟାଘାତ ନ ହେବା ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପି ଯୁବ ମୋର୍ଚ୍ଚାର ରାଉରକେଲା ସଭାପତି ଅଙ୍କୁଶ ବର୍ମା ଏବଂ ଅନ୍ୟ ବିଜେପି ନେତା ଓ କର୍ମୀମାନେ ଏହି ଅବସରରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସେ ନବୀନ ସାହୁ ଯିଏ ମୁଖ୍ୟ ଆସାମୀ ଏ ଘଟଣାର, ମମିତା ମେହେର ଘଟଣାର ଯିଏ ମୁଖ୍ୟ ଆସାମୀ, ସେ ହେଉଛନ୍ତି ଦିବ୍ୟସିଂହ ମିଶ୍ରଙ୍କର ଖାସ ଖାସମ ଖାସ ଲୋକ। ତାକୁ ସେ ପେଟ୍ରୋନାଇଜ୍ କରୁଥିଲେ ଏବଂ ସେଠି ସରକାରୀ ବ୍ୟବସ୍ଥା ସବୁ ଥାଇ ମଧ୍ୟ ମନ୍ତ୍ରୀ ସେ କଲେଜର ଗେଷ୍ଟ ହାଉସ୍ରେ ସେଠି ରାତ୍ରି ଯାପନ କରୁଥିଲେ। ବାର ବାର, ଥରେ ଦୁଇଥର ବାର ବାର ରାତ୍ରି ଯାପନ କରୁଥିଲେ, ଯେଉଁଟାକି ସାରା କଳାହାଣ୍ଡି ଲୋକ ଏଲିଗେସନ୍ କରୁଛି, ସମସ୍ତ ପଲିଟିକାଲ ପାର୍ଟି ମଧ୍ୟ ଏଲିଗେସନ୍ କରୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ମମିତା ମେହେର କେସ୍ରେ ନବୀନ ସାହୁ ହେଉଛି ମୁଖ୍ୟ ଆସାମୀ ଏବଂ ଇଏ ହେଉଛି ଆଙ୍କର ଖାସ ଲୋକ, ସିଏ ମଧ୍ୟ ତାଙ୍କୁ ପେଟ୍ରୋନାଇଜ୍ କରନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଆସିଛି ଦିବ୍ୟସିଂହ ମିଶ୍ରଙ୍କର। ସିଏ ହୋମ୍ ମିନିଷ୍ଟର ଷ୍ଟେଟ୍, ଲଜ୍ଜାର କଥା, ହୋମ୍ ମିନିଷ୍ଟର ଷ୍ଟେଟ୍ ଓଡ଼ିଶାର। ତେଣୁ ସିଏ ଯଦି ରିଜାଇନ୍ ନ କରିବେ ତାହେଲେ ତଦନ୍ତ ପ୍ରକ୍ରିୟା ବ୍ୟାଘାତ ହେବାର ବହୁତ ସମ୍ଭାବନା ଅଛି। ଏଣୁ ସେ ଦାବି ଦିଅନ୍ତୁ ଏବଂ ସେ ଇସ୍ତଫା ଦିଅନ୍ତୁ। ଏବଂ ଆମର ଦାବି, ମୁଖ୍ୟ ଦାବି ହେଲା ଯେ ମମିତା ମେହେରକୁ ନ୍ୟାୟ ମିଳୁ, ତାଙ୍କର ଦୋଷୀ ଧରାପଡ଼ନ୍ତୁ, ସେମାନେ ଆରେଷ୍ଟ ହୁଅନ୍ତୁ, ଫାଶୀ ପାଆନ୍ତୁ। କାହିଁକିନା ଏ ଘଟଣା ମହିଳା ଅତ୍ୟାଚାର ସାରା ଓଡ଼ିଶାରେ ଏଇଟା ଗୋଟିଏ ନୁହେଁ, ବହୁତ ଅନେକ ଘଟଣା ନବୀନ ସରକାରରେ ହେଇଯାଇଛି। ଏଇଟା ଗୋଟେ ଇଭିଲ୍ ସରକାର, ଯେଉଁଟାକି ଆମେ ତାକୁ ନିନ୍ଦା କରୁଛୁ। ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ଏବଂ ଦିବ୍ୟସିଂହ ମିଶ୍ର ଇସ୍ତଫା ନ ଦେଇଛି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆନ୍ଦୋଳନ ହେବ, ଗାଁ ପୁରପଲ୍ଲୀରେ ମଧ୍ୟ ଆନ୍ଦୋଳନ ଯିବ।
ଅଙ୍କୁଶ ବର୍ମା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି। ଗତ 2 ହପ୍ତା ହେଲା ମମିତା ମେହେର ଯିଏ ଗୋଟେ ସ୍କୁଲ ଟିଚର ଥିଲେ, ସେ ନିଖୋଜ ହୋଇକି ଥିଲେ। ଆମେ ଗଣମାଧ୍ୟମରେ ଦେଖୁଥିଲୁ। କାଲି ଆମେ ଦେଖିଲୁ କି ତାଙ୍କୁ ରେପ୍ କରିକି, ମର୍ଡର କରିକି, ପୋଡ଼ିକି ପୋତି ଦିଆହେଇଛି। ଏଇଟା ଦେଖିକି ଲୋକାଲ ଲୋକଙ୍କୁ, ଆମକୁ ବି ବହୁତ ବାଧିଛି। ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମିତି ହେଉଛି, ଓଡ଼ିଶା ସରକାର ସବୁବେଳେ ଲେଡ଼ିଜ୍ ମାନଙ୍କ ପ୍ରତି ଏମିତି ଅତ୍ୟାଚାର ସବୁ ହେଉଛି। ସେଥିପାଇଁ ଆମର ଷ୍ଟେଟ୍ ତରଫରୁ ଫାଇନାଲ୍ ହେଲା, ସବୁ ଜିଲ୍ଲା ମୁଖ୍ୟାଳୟରେ ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ରାତି ରହଣି କରିବା ପାଇଁ ସେ ସ୍କୁଲରେ ଯାଉଥିଲେ, ତାଙ୍କ ପୁତଲା ଜଳା ହେବ। ତାଙ୍କୁ ତାର ଆମେ ରେଜିଗ୍ନେସନର ଡିମାଣ୍ଡ କରିଛୁ, ତାଙ୍କୁ ବା ବରଖାସ୍ତ କରାଯାଉ ତାଙ୍କୁ, ଆଉ ତାଙ୍କୁ ବି ତଦନ୍ତ, ସିବିଆଇ ତଦନ୍ତ ହଉ, ତଦନ୍ତ ଭିତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ତାଙ୍କୁ ବି ସାମିଲ କରାଯାଉ, ଆମ ଡିମାଣ୍ଡ ଅଛି। ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ଆପଣ ଦେଖିଥିବେ, ସେଇଠି WODC ଫଣ୍ଡରେ ସେ ପ୍ରାଇଭେଟ ସ୍କୁଲ WODC ଫଣ୍ଡରେ ବନାହେଇଛି। ତାଙ୍କ MLA LAD ଲାଗିଛି ସେଇଠି। ଗଭର୍ଣ୍ଣମେଣ୍ଟର ଯେତେ ପଇସା, ଆମର ଯେତେ ପଇସା ଟ୍ୟାକ୍ସର, ସେ ପଇସା ସେ ପ୍ରାଇଭେଟ ସ୍କୁଲର ମାଲିକ ତା ନାଁରେ ସେ ଦେଉଛନ୍ତି। ସେ ସେଇଠି ସେକ୍ସ ରାକେଟ୍ ଚଲାଉଛନ୍ତି ଆଉ ଏମିତି ମର୍ଡର କରିକି, ଧର୍ଷଣ କରିକି ଛାଡ଼ୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ଖୋଲିଛି ଏକ ନୂତନ ବ୍ୟାଟେରୀ ଚାଳିତ ଗାଡ଼ିର ସୋରୁମ୍ ତଥା ସେଲ୍ସ ସେଣ୍ଟର। କୋଇମ୍ବାଟୁର ସହରରେ ସ୍ଥାପିତ ଏମ୍ପିଆର କଲୋନୀର ଏହି ବ୍ୟାଟେରୀ ଚାଳିତ ଗାଡ଼ିର ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ସୋରୁମ୍ ଖୋଲିଛନ୍ତି ମୋହନଲାଲ। ଏହି ସୋରୁମ୍ରୁ ଗ୍ରାହକମାନେ ସୁଲଭ ମୂଲ୍ୟରେ ମୋଟ 5ଟି ବିଭିନ୍ନ ପ୍ରକାରର ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଦୁଇ ଚକିଆ ଗାଡ଼ି କିଣିପାରିବେ ବୋଲି ସୂଚନା ମିଳିଛି। ବଜାରରେ ମିଳୁଥିବା ଅନ୍ୟ ବର୍ଗର ବ୍ୟାଟେରୀ ଗାଡ଼ି ତୁଳନାରେ ଏମ୍ପିଆର କମ୍ପାନୀର ଗାଡ଼ି ତୁଳନାତ୍ମକ ଭାବେ ବେଶ୍ ଆକର୍ଷଣୀୟ ଓ ସୁଲଭ ମୂଲ୍ୟର ବୋଲି ସୂଚନା ଦିଆଯାଇଛି। ତେଣୁ ଏହି ଗାଡ଼ିକୁ ଗ୍ରାହକମାନେ ବେଶ୍ ପସନ୍ଦ କରିବେ ବୋଲି ମୋହନଲାଲ କହିଛନ୍ତି।
आपका परिचय?
मैं मोहनलाल दोदराज का एम्पायर कंपनी का स्कूटी के मैं डीलर हूँ। क्रॉम्पटन ग्रीव्स बहुत पुरानी कंपनी है और इनकी फैक्ट्री कोयम्बटूर में है और इंडिया में ये पहला कंपनी है जिन्होंने इस इलेक्ट्रिक स्कूटी बनाया। 10 साल पहले इन्होंने प्रोडक्शन चालू किया था इसका। हमने देखा आजकल पेट्रोल के दाम बहुत बढ़ गए, 107 रुपये लीटर पेट्रोल हो गया। लोग पेट्रोल के रेट से दुखी हैं, इसी लोगों ने देखा कि मेरे पकड़ से रोज़ 100 रुपया 200 रुपया पेट्रोल भी लग जाता है और पेट्रोल गाड़ी में मेंटेनेंस बहुत ज़्यादा, पोल्यूशन बहुत ज़्यादा। इसको देखते हुए लोगों का इंटरेस्ट आजकल इलेक्ट्रिक बाइक पे हो गया, इलेक्ट्रिक स्कूटी भी हो गया। मैंने विचार किया कि पोल्यूशन को कम करने के लिए, लोगों के पॉकेट मनी को बचाने के लिए यदि इसकी एजेंसी ली जाए, इसको इंट्रोड्यूस किया जाए, तो मैं समझता हूँ ये अच्छा लोगों के लिए फ़ायदे की बात होगी।
क्या क्या मॉडल रखे हैं और क्या प्राइस रखे हैं इसका?
इसमें 5 मॉडल की गाड़ियाँ हैं और इसके प्राइस जो है 45,000 से स्टार्टिंग है, अप टू 80,000 तक इसकी गाड़ियाँ चलती हैं।
तो ये उड़ीसा में
हमारे सुंदरगढ़ डिस्ट्रिक्ट में ये पहला शोरूम है, बाकी तो बगैर उधर में है, सुंदरगढ़ डिस्ट्रिक्ट में पहला शोरूम है।
क्या है?
मैं समझता हूँ आने वाले दिन में 2025 तक सरकार भी चाहती है कि हमारा पेट्रोल हमको इंपोर्ट करना नहीं पड़े, हमारी फॉरेन मनी बाहर चली जाती है, उसे रोकने के लिए हम लोग को भी विदेशी मुद्राएं बाहर न जाए, इसलिए इलेक्ट्रिक स्कूटी को हम लोग को व्यवहार करना।
मेरा नाम राजा अग्रवाल है। आप हम यहाँ जैसे तेल का जैसे कि रेट बढ़ चुका है, तो जैसे कि यहाँ पर इलेक्ट्रिक गाड़ी, यहाँ पर देखिए कल एक अलग अलग कलर में गाड़ी सब है और यहाँ का जो मॉडल सब है यहाँ पर ये आपका बहुत अच्छा मॉडल गाड़ी सबका है। देखने से हुआ हमको बहुत अच्छा लग रहा है। इस पर गाड़ी का जैसे कि इसका बैकअप का बात करें, बैकअप भी बहुत अच्छा है, गाड़ी दिखने में भी बहुत अच्छा है। डाटा खरीदने का है, इस पर आप जानेंगे समझेंगे फिर गाड़ी खरीदेंगे।
तो क्या
गाड़ी का फ्यूचर बताने से बात करें जैसे कि इसको गाड़ी जैसे 4 से 5 घंटे के अंदर गाड़ी चार्ज हो जाएगा। इसका 1200 वाट का मोटर है, लिथियम बैटरी है इसके अंदर में और गाड़ी का बैकअप बहुत अच्छा है। 40 से 50 किलो, 60 से 50 किलोमीटर चलेगा गाड़ी। गाड़ी खरीदने में बेनिफिट ये है जैसे कि पेट्रोल जो रेट बढ़ रहा है, पेट्रोल से अच्छा है जैसे कि इसको घर से चार्ज करेंगे और जैसे इस्तेमाल करेंगे।
सिद्धि विनायक बिल्डकॉन, जी हां, अपने सपनों का घर बनाने का सपना पूरा करें। Special puja offer for everyone. जब पानपोश, बारटोली व तालपोश के पास तहसील बिसरा के अंदर एससी टाइप प्लॉट की बुकिंग 1,70,000 रुपए डेसिमल में की जा रही है। Condition apply. अपना खुद का घर बनाएं। सिद्धि विनायक बिल्डकॉन से प्लॉट कटवाएं। 25 अक्टूबर तक इस मौके का लाभ उठाएं। Contact for booking Siddhi Vinayak Buildcon, sector C, hospital Chowk, Banda Munda. Siddhi Vinayak Buildcon, post office के पास, Panposh main road, Panposh. Contact number 7325864750। Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon, Siddhi Vinayak Buildcon.
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टें,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 943704।
43135।
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation TVS showroom, Tridev hotel के पास, Panposh. Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାର୍କେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣ ମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के बहुत ही राहत मिलता है कि सही में बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
Kishan Shah hardware store, Tilkanagar, Bandamunda की ओर से आप सभी को दुर्गा पूजा की हार्दिक शुभेच्छा और शुभकामनाएं। Mobile number 9692850802।
Sundargarh ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରି ଓହ୍ଲାଣି ଅଞ୍ଚଳରେ ହାତୀ ଉପଦ୍ରବରେ ଚାଷୀ ହତାଶ ହେଉଛନ୍ତି। ନିୟମିତ ବ୍ୟବଧାନରେ ଜଙ୍ଗଲୀ ହାତୀମାନଙ୍କର ଉପଦ୍ରବ ଯୋଗୁଁ ଚାଷ ନଷ୍ଟ ହେଉଥିବା ସୂଚନା ମିଳିଛି। ଏହି କ୍ରମରେ ଗତ ରାତ୍ରରେ ହାତୀବାରି ଅଞ୍ଚଳରେ ଜଣେ ଚାଷୀଙ୍କର 2 ଏକରରୁ ଅଧିକ ମାଣ୍ଡିଆ ଚାଷକୁ ହାତୀମାନେ ନଷ୍ଟ କରିଦେଇଛନ୍ତି। ଏହାଫଳରେ ଚାଷୀ ଜଣକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିୟମିତ ଭାବେ ଏହି ଅଞ୍ଚଳରେ ହାତୀ ଉପଦ୍ରବ ହେଉଥିଲେ ସୁଦ୍ଧା ହାତୀମାନଙ୍କୁ ଘଉଡ଼ାଇବା ବା ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଆସୁଛି। ଏହା ସତ୍ତ୍ୱେ ସୁଦ୍ଧା ଜଙ୍ଗଲ ବିଭାଗ ନିଷ୍କ୍ରିୟ ଥିବା ସୂଚନା ମିଳିଛି।
ନାରାୟଣ ପ୍ରସାଦ ଶେଖର, ହାତୀବାଡ଼ି। ଏଠି ମାଣ୍ଡିଆ ଚାଷ କରିଛି ଆଜ୍ଞା। ମାନେ ଡେଲି ହାତୀ ଆସୁଛନ୍ତି ଆଉ ଡେଲି ଏଠି ବନ ବିଭାଗ ତ ଆସୁଛନ୍ତି। ରାତି କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ଠିକ୍ ନାହିଁ। ଗଲା ରାତି ଏତେ ହାତୀ ଆସିଲେ ଯେ ସବୁ ଟାଣି ଟୁଣା ଖାଇକି ଇଏ କରିଦେଇଛନ୍, ସବୁଆଡ଼େ ଗୁଣ୍ଡା କରିଦେଇଛନ୍। ଆଉ ମହା ମୁସ୍କିଲ, ଚାଷ ବି କେମିତି କରିବେ? ଏଇଟା 5 ଏକର ଚାଷ କରିଛି।
କ'ଣ ଚାଷ କରିଦେଲେ?
ମାଣ୍ଡିଆ ଚାଷ। ଆଉ କ'ଣ କରିବେ, ଏଠି ତ କିଛି ନାହିଁ। ପଇସା ଲୋନ୍ ଆଣିଛି, ଆଡ଼ୁ ସିଆଡ଼ୁ ଆଣିକି କରିଛି। ଏବେ ମହା ମୁସ୍କିଲ ଇଏ କରବାର ବି। ଏ ତ ବହୁତ ଦିନ ଅଛି, କିନ୍ତୁ ଏ 15 ଦିନ ହେଲା ଡେଲି ସେମାନେ ଆସୁଛନ୍ତି ଆଉ ଏଠି ସେମାନେ ଲାଗିଛନ୍ତି, ଆସିକି ଖାଉଛନ୍ତି। ଗଲା ରାତି ଆସିଲେ, କିନ୍ତୁ ଫରେଷ୍ଟ ବାଲା ଆସିଥିଲେ କି ନାହିଁ ସେ ତ ମୁଁ କହିପାରିବିନି, କାରଣ କାଲି ବର୍ଷା ହେଇଥିଲା ଜୋର। ଆଉ ରାତି ଇଏ କଲେ, ସକାଳୁ ଆସିକି ଦେଖିଲା ବେଳେ ସବୁଆଡ଼େ ଦଳି ଚକଟି ସବୁ ଠିକ୍ କରିଦେଇଛନ୍ତି। ସେ ପଇସା ମିଳିନାହିଁ। ଆଗରୁ ବିଲାତି ବାଇଗଣ ରୋପିଥିଲି, ସେ ସବୁ ଫଟୋ ଉଠେଇକି ଦିଆହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ଆସିନାହିଁ।
କେତେ ଦିନ ହେଇଗଲା ସାର୍ ଏଟା?
ଏ ତ ଗଲା ବର୍ଷଟା, କିନ୍ତୁ ଏ ବର୍ଷ ସେ ତାଙ୍କର ମିଟିଂ କରିଥିଲେ ସେଠି, ହଁ ମିଳିଯିବ ମିଳିଯିବ କହିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହିଁ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରୁ ଗରିବ ଶ୍ରେଣୀର 9 ଜଣ ଯୁବତୀଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଇ ରୋଜଗାର ଦେବେ ବୋଲି କହି ନେଇଯାଉଥିବା ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଯୁବତୀମାନଙ୍କୁ ବସ୍ରେ ଆଣି ରାଉରକେଲା ବସ୍ଷ୍ଟାଣ୍ଡରେ ପହଞ୍ଚାଇବା ପରେ ସେମାନଙ୍କୁ ଟ୍ରେନ୍ରେ ନେଇ ବିଜୟୱାଡ଼ା ଯାଇଥାନ୍ତା ଅଶୋକ ରାଣା ନାମକ ଜଣେ ଦଲାଲ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବସ୍ଷ୍ଟାଣ୍ଡରେ ଥିବା ଫାଣ୍ଡି ପୋଲିସ ପକ୍ଷରୁ ଦଲାଲ ସମେତ ଯୁବତୀମାନଙ୍କୁ ଅଣାଯାଇ ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ ଯୁବତୀମାନଙ୍କୁ ମିଛ କହି ଭଣ୍ଡାଇ ବିଜୟୱାଡ଼ା ନିଆଯାଉଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ପ୍ଲାଣ୍ଟସାଇଟ୍ ପୋଲିସ ପକ୍ଷରୁ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ସଂଯୁକ୍ତା ମୁଣ୍ଡା ଆଜ୍ଞା, ବଣେଇରେ ବିଜୟୱାଡ଼ା ଆଜ୍ଞା। ଏଇ ଅଶୋକ, ଅଶୋକ।
ଅଶୋକ।
ହଁ।
କଣ କହିକି ନେଇକି ଯାଉଥିଲା?
ମାଛ ଇଏ ସବୁ ମୁଁ ଜାଣିନି ସାର୍। ହଁ ସାର୍। ହଁ, 11 ଜଣ।
11 ଜଣ।
ହଁ। ନା, ପଇସା ବିଷୟରେ ତ ମୁଁ ଜାଣିନି।
କିଛି କହିନି?
ସନ୍ତୋଷିନୀ ମୁଣ୍ଡା, ବଣେଇ, ବିଜୟୱାଡ଼ା ସାର୍। ସେଇଠି ଚିଙ୍ଗିଡ଼ି କମ୍ପାନୀ। 9.5।
ଏବେ କିଛି ପଇସା ଦେଇଛି?
ନାଇଁ।
କେତେ ଲୋକ ଯାଉଛୁ?
11।
11 ଜଣ। ଏବେ କେତେ ତୋର ଏଜ୍ କେତେ ଅଛି?
20।
ସଂଯୁକ୍ତା ମୁଣ୍ଡା ଆଜ୍ଞା, ବଣେଇରୁ ଆଜ୍ଞା, ବିଜୟୱାଡ଼ା। ମୁଁ ତ ଜାଣିନି ସାର୍, ଏଇଟା ଫାଷ୍ଟ ଟାଇମ୍ ଯାଉଛି।
ମାନେ କଣ କହିକି ନେଇକି ଯାଉଛୁ?
ମାଛ ଇଏ ସବୁ ମୁଁ ଜାଣିନି ସାର୍।
ଅଶୋକ, ଲନ୍ଦ୍ରଡି, ବିଜୟୱାଡ଼ା। କାମ କରିବା ପାଇଁ ପ୍ଲାଣ୍ଟରେ ଚିଙ୍ଗଡ଼ି ମାଛ ସବୁ ବଣେଇରେ। ଟୋଟାଲ 9 ଜଣ ଝିଅ।
ଘର ଲୋକକୁ ଜଣେଇକି ନେଇକି ଯାଉଛୁ?
ହଁ, ସେମାନେ ନିଜେ କହିକି ଯାଇଛନ୍ତି କାମ କରି ଯିମୁ ବୋଲି, ଆମେ କାମ କରି ଯିମୁ ବୋଲି। ସେମାନଙ୍କୁ ମାସରେ 9,500।
ୟାଠୁ ଆଗେ କେତେ ଜଣକୁ ନେଇକି ଯାଇଛୁ ସେଠି?
ଆଗରୁ ମୁଁ ନେଇକି ଯାଇନି ଗୋଟିଏ ବି। ଏଟା ମୁଁ ନେଇନି, ସେଟା ଅଲଗା ଜଣେ ନେଇକି ଯାଇଛି।
କିଏ ନେଇକି ଯାଇଛି?
ଏଟା ଅଞ୍ଜନା।
ଅଞ୍ଜନା?
ହଁ।
କୋଉଠି ରୁହେ ସେ?
ସିଏ ବି ବଣେଇ।
ଏଇଟା ତୁ ନେଇକି ଯାଉଛୁ, ତୋର କଣ ଫାଇଦା ଅଛି ଏଇଟାକୁ ଏମାନେ?
ମୋର ଫାଇଦା ନାହିଁ, କିଛି ଫାଇଦା ନାହିଁ।
କଣ ପାଇଁ?
କାମ କରି ଯିମା କହୁଥିଲେ ସଭିଏ ବେଳେ।
ସବୁବେଳେ ନେଇକି ଯାଉଛୁ ଏଇ ଟାଇପର?
ନାଇଁ, ଆଜି ଫାଷ୍ଟ ନେଉଛି।
First time?
ହଁ, ଜାଣିଛନ୍ତି ଅଧା।
ଘର ଲୋକ ସମସ୍ତେ ଜାଣିଛନ୍ତି କି ତୁ ନେଇକି ଯାଉଛୁ ବୋଲି?
ହଁ। ହଁ।
ପୁଣି ଆସିଛି କୁମାର ପୂନେଇ।
ଏହି ଦିନ କାର୍ତ୍ତିକେୟଙ୍କ ଜନ୍ମଦିନ ଥିବାରୁ ଏହି ପୂଜା କଲେ ତାଙ୍କ ଭଳି ସୁନ୍ଦର ଓ ବୀର ବର ମିଳେ ବୋଲି ଲୋକ ବିଶ୍ୱାସ ରହିଛି। ତେଣୁ ସର୍ବଗୁଣ ସମ୍ପନ୍ନ ଜୀବନସାଥୀଟିଏ ପାଇବାକୁ କୁମାରୀମାନେ କରିଛନ୍ତି ଚନ୍ଦ୍ରପୂଜା। ଏଥିପାଇଁ କୁମାରୀମାନେ ବେଶ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି। ମା ଗଜଲକ୍ଷ୍ମୀଙ୍କ ଆବାହନ ଏବଂ କୁମାର ପୁନେଇ ପୂଜାର୍ଚ୍ଚନା ପାଇଁ ବେଶ ଚଳଚଞ୍ଚଳ ହୋଇଛି ରାଉରକେଲା ଏବଂ ଆଖପାଖ ଅଞ୍ଚଳ। ଏହି ଅବସରରେ ବିଭିନ୍ନ ସ୍ଥାନରେ ମଧ୍ୟ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି। କରୋନା କଟକଣା ମଧ୍ୟରେ ଚଳିତ ବର୍ଷର ପୂଜା ଏବଂ କୁମାର ଉତ୍ସବ ପାଳନ ଫିକା ପଡ଼ିଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ କାଦବାହାଲ ପଞ୍ଚାୟତସ୍ଥିତ ଭଦ୍ରାଟୋଲି ଅଞ୍ଚଳର ଲୋୟା ପାଡ଼ୱାର ବୟସ 70 ଓ ଲୁଦି ପାଡ଼ୱାର ବୟସ 65 ବର୍ଷ। ତାଙ୍କୁ ନିଜ ଘରେ ସନ୍ଧ୍ୟା 7:30 ସମୟରେ ରୋଷେଇ କରୁଥିବା ସମୟରେ କୌଣସି ଏକ ଅଭିଯୁକ୍ତ ଅଜଣା ମାରଣାସ୍ତ୍ରରେ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ଘଟିଥିବା କେତେକ ସୂତ୍ରରୁ ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ପାଖ ଅଞ୍ଚଳର ଲୋକେ ରାତି ପ୍ରାୟ 9ଟା ସମୟରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ କରିବା ସହ ଘଟଣା ଭିଆଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କେତେକ ପ୍ରମୁଖ ସୂତ୍ରରୁ ଜଣାପଡ଼ିଛି।